ମା ତାରିଣୀଙ୍କ ବ୍ରତରେ ମା ତାରିଣୀ ପୀଠ ସୁନସାନ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ ଓଡ଼ିଆର ବ୍ରେକିଂ ଖବର। କେନ୍ଦୁଝର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରିଣୀ ପୀଠଙ୍କ ସୁନାମ କାହିଁରେ କ'ଣ। ଯିଏ ଯେଉଁଠି ବିପଦରେ ପଡ଼ିଲେ ମାଙ୍କ ନାମ ସ୍ମରଣ କଲା ମାତ୍ରେ ବିପଦ ହରଣ ହୋଇଯାଏ। ମାଙ୍କୁ ନଡ଼ିଆଟିଏ ପଠାଇଦେଲେ ମାନସିକ ପୂରଣ ହୋଇଯାଏ। ଏଣୁ ଭକ୍ତ ଆସି ନ ପାରିଲେ ମଧ୍ୟ ଗାଡ଼ିରେ ନଡ଼ିଆଟିଏ ପଠାଇ ଦେଇଥାନ୍ତି। ହେଲେ 3 ମାସ ହେବ ଲକଡାଉନ୍ ଯୋଗୁଁ ମା ତାରିଣୀଙ୍କ ପୀଠ ଭକ୍ତଙ୍କ ପାଇଁ ଦର୍ଶନ ସମ୍ପୂର୍ଣ୍ଣ ବନ୍ଦ ରହିଛି। କେବଳ ଦେହୁରୀମାନଙ୍କ ଦ୍ୱାରା ମାଙ୍କ ନୀତିକାନ୍ତି ଚାଲିଛି। ଆଜି ମା ତାରିଣୀଙ୍କର ବ୍ରତର ଦିନ। ଶହ ଶହ ମାନସିକଧାରୀ ମହିଳା ଓ ବ୍ରତଧାରୀ ମହିଳା ମା ତାରିଣୀ ପୀଠ ଘଟଗାଁକୁ ଆସି ମାଙ୍କ ନିକଟରେ ବ୍ରତ କରିଥାନ୍ତି। ମାତ୍ର ସରକାର କରୋନା ପାଇଁ ମନ୍ଦିରକୁ ବନ୍ଦ କରି ଦେଇଥିବାରୁ କେହି ଆଜି ବ୍ରତ କରିବା ପାଇଁ ଆସିନାହାନ୍ତି। ହଜାର ହଜାର ଭକ୍ତ ଏଥିପାଇଁ ମାଙ୍କୁ ଦର୍ଶନ କରିନପାରି ନିରାଶ ହେବା ସହିତ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟାନ୍ୟ ଛୋଟ ଛୋଟ ମନ୍ଦିର ଓ ଘରମାନଙ୍କରେ ମହିଳାମାନେ ଆଜି ସକାଳୁ ମା ତାରିଣୀଙ୍କ ବ୍ରତ କରୁଥିବା ଦେଖାଯାଇଥିଲା। Bureau report, KD news Odia.